ଦୁଇଟି ପୃଥକ ପୃଥକ ଅପରାଧିକ ଘଟଣାର ପର୍ଦାଫାସ କରିଛି କଟକ ଜିଲ୍ଲା ମାହାଙ୍ଗା ପୋଲିସ। ସାମ୍ବାଦିକସମ୍ମିଳନୀରେ ସୂଚନାଦେଲେ କଟକ ଗ୍ରାମାଞ୍ଚଳ ଆଡିସନାଲ ଏସ୍ପି। ସୂଚନା ମୁତାବକ, କେସ୍ ନମ୍ବର 208 6/7/2023 ତାରିଖ ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳର ଆଲୋକ ବରାଳ ଏକ ଲିଖିତ ଅଭିଯୋଗ କରିଥିଲେ। ଆଲୋକ ବରାଳ ସାଲେପୁର ସ୍ପନ୍ଦନ ଫାଇନାନ୍ସରେ ମ୍ୟାନେଜର ଭାବେ କାମ କରନ୍ତି। ତାଙ୍କ ସହକର୍ମୀ ଲିଙ୍ଗରାଜ ପାତ୍ରଙ୍କଠାରୁ ଏହି ଆପାଚି ବାଇକ୍ରେ ଦୁଇ ଜଣ ଆସି ମାହାଙ୍ଗା ଥାନା ଆନନ୍ଦପୁରଠାରେ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇଥିଲେ। ଏହି ଘଟଣାର ମାହାଙ୍ଗା ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ ତିନି ଜଣ ଅପରାଧୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ କଟକ ଜିଲ୍ଲା ସାଲେପୁର ଥାନା ଅଞ୍ଚଳର ପବିତ୍ର ମୋହନ ମଲ୍ଲିକ, ଖୁଣ୍ଟୁଣି ଥାନା ଅଞ୍ଚଳର ଗୁଡୁ ସାମଲ ଓ ମାହାଙ୍ଗା ଥାନା ଅଞ୍ଚଳର ଶଙ୍କର ଦାସ। ସେମାନଙ୍କଠାରୁ ଆପାଚି ବାଇକ୍, 8000 ଟଙ୍କା ଓ ତିନୋଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। କେସ୍ ନମ୍ବର 217 11/7/2023 ତାରିଖରେ ମାହାଙ୍ଗା ଥାନା ଗୌଡ଼ପଡ଼ା ବଜାରରୁ କୁସୁପୁର ଗ୍ରାମର ନିତ୍ୟାନନ୍ଦ ସାହୁଙ୍କଠାରୁ ସୁନା ଚେନ୍ ଓ ଟଙ୍କା ଲୁଟ୍ ଘଟଣାରେ ଦୁଇ ଜଣଙ୍କୁ ମାହାଙ୍ଗା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ କଟକ ଜିଲ୍ଲା ସାଲେପୁର ଥାନା ଅଞ୍ଚଳର ଭରତ ଗୁରୁ ଓ ବଳରାମ ସ୍ୱାଇଁ। ସେମାନଙ୍କଠାରୁ ଗୋଟିଏ ସୁନା ଚେନ୍, 27,000 ଟଙ୍କା ଓ ଗୋଟିଏ ହୁଣ୍ଡା ଆକ୍ଟିଭା ଗାଡ଼ି ଜବତ କରିଛି ପୋଲିସ। ଗିରଫ 5 ଜଣଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ହୋଇଥିବା ନେଇ ସାମ୍ବାଦିକସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଜିଲ୍ଲା ଗ୍ରାମାଞ୍ଚଳ ଆଡିସନାଲ ଏସ୍ପି।
ଆମର ଦୁଇଟା କେସ୍ ଡିଟେକ୍ସନ୍ ହେଇଛି ମାହାଙ୍ଗା ଥାନା ଅଞ୍ଚଳରେ। ଗୋଟେ ହେଲା ମାହାଙ୍ଗା ଥାନା କେସ୍ ନମ୍ବର 208, ଆଉ ଗୋଟେ ହେଲା 217। 6 ତାରିଖ ଦିନ ଆଲୋକ ବରାଳ ବୋଲି ଜଣେ ସତ୍ୟବାଦୀର ପୁରୀର ଆସିକି ରିପୋର୍ଟ କଲେ ଯେ ସେ ହେଉଛନ୍ତି ସ୍ପନ୍ଦନ ଫାଇନାନ୍ସରେ କାମ କରୁଥିଲେ। ସେ ଯେତେବେଳେ ଯାଉଥିଲେ, ସେତେବେଳେ ତାଙ୍କୁ କିଛି ଯୁବକ ତାଙ୍କୁ ଅଟକେଇଲେ। ଦୁଇ ଜଣ ପିଲା ଅଟକେଇକି ତାଙ୍କଠାରୁ ଆପାଚିରେ ଆସିଥିଲେ, ହିରୋ ଆପାଚିରେ ଆସିଥିଲେ। ସେମାନେ ତାଙ୍କୁ ଅବଷ୍ଟ୍ରକ୍ସନ୍ କରିକି ତାଙ୍କ ପାଖରୁ କ୍ୟାସ୍ ନେଇଗଲେ ଏବଂ ତାଙ୍କୁ ଧକ୍କା ଫକ୍କା ମାରିକି ପଳେଇଗଲେ। ସେ ସଂକ୍ରାନ୍ତରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, କେସ୍ ନମ୍ବର 208 under section 392 IPC। ଏବଂ ଏଇ କେସ୍ରେ ନିଜେ IIC investigation ମାନେ ତଦନ୍ତ ଦାୟିତ୍ୱ ନେଇଥିଲେ ଏବଂ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ସେ ଗୋଟେ ତିନିଟା ପିଲା, ମାନେ ତିନିଟା ପିଲାଙ୍କୁ ସେ ଡିଟେକ୍ସନ୍ କଲେ, ଧରିଲେ। ଜଣେ ହେଲା ପବିତ୍ର ମଲ୍ଲିକ, ଗୁଡୁ ସାମଲ, ଶଙ୍କର ଦାସ। ଏମାନଙ୍କ ଠାରୁ ଗୋଟିଏ ଆପାଚି ଗାଡ଼ି ସିଜର କରାଯାଇଛି, କ୍ୟାସ୍ 8000 ଟଙ୍କା ସିଜ୍ କରାଯାଇଛି ଆଉ ତିନିଟା ମୋବାଇଲ ଫୋନ୍ ଜବତ କରାଯାଇଛି। ସେମାନେ ମଧ୍ୟ ଆଡ଼ମିଟ୍ କଲେ ଯେ ଆମେ ଏ କେସ୍ରେ ସମ୍ପୃକ୍ତ ଅଛୁ। ତେଣୁ ଆଜି ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ନାଁରେ ବିଭିନ୍ନ ପ୍ରକାର କେସ୍ ରହିଛି ଅନ୍ୟମାନଙ୍କ ଥାନାରେ, ସେଗୁଡ଼ାକ ତଦନ୍ତ ଚାଲିଛି, ଭେରିଫିକେସନ୍, ଅଣ୍ଡର ଭେରିଫିକେସନ୍।
କଟକ ଜିଲ୍ଲାର ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।